ବିବାହିତା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ପିପିଲି ବଳଙ୍ଗା ଥାନା ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ମହିଳା। ଏକ ଅଭିଯୋଗ ନେଇ ଥାନାକୁ ଯାଇଥିବା ବେଳେ ମହିଳାଙ୍କୁ ଘରକୁ ଡାକି ନେଇ ଏଏସ୍ଆଇ ଜଣକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ପିପିଲି ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି ପୀଡ଼ିତା ଓ ଦଳିତ ମହାସଂଘ। ତେବେ ଏଏସ୍ଆଇଙ୍କ ବିରୋଧରେ ଅଭିଯୋଗ ଆସିଛି, ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପିପିଲି ପ୍ରତିନିଧି ବିଦ୍ୟାଧର ପରିଡ଼ା। ବିଦ୍ୟାଧର, ପୁରା ଘଟଣାରେ କ'ଣ ସତ୍ୟତା ରହୁଛି? ଏଏସ୍ଆଇଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆସୁଛି, ତେବେ ମହିଳା ଜଣକ କ'ଣ ଅଭିଯୋଗ କରିଛନ୍ତି?
ଗୋଟେ ଅଭିଯୋଗ ଆସିଛି, ଖାକିରେ ବି ଦାଗ, ଯାହା ଆମେ କହିବା ଯେ ମହିଳା ଅଭିଯୋଗ କରିଛନ୍ତି। ବଳଙ୍ଗା ଅଞ୍ଚଳ ଜଣେ ମହିଳା ତାଙ୍କର ପାରିବାରିକ କଳହକୁ ନେଇକି ସେ ଯାଇଥିଲେ ବଳଙ୍ଗା ଥାନାକୁ ଅଭିଯୋଗ କରିବା ପାଇଁ। ତାଙ୍କୁ ଯେ ଏସ୍ଆଇ ଅଛନ୍ତି ଚିତ୍ତରଞ୍ଜନ ଦାସ, ଯେ ସେ ତାଙ୍କୁ କେସ୍ ରଫାଦଫା କରିବା ପାଇଁ ତାଙ୍କୁ କହିଥିଲେ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ କହିଥିଲେ। ସାହାଯ୍ୟ କରିବା ପାଇଁ କହିକି ତାଙ୍କୁ ଦୁଷ୍କର୍ମ କରିବା କଥା ଯାହା ଆଜି ସେ ଏଡିପିଓ ପାଖରେ ଯେ ଆଜି ଯାହା ଅଭିଯୋଗ କରିଛନ୍ତି, ଦଳିତ ମହାସଂଘର କିଛି ମହିଳା ଏବଂ ଯେ ଅଭିଯୋଗ କରି ବଳଙ୍ଗା ଅଞ୍ଚଳ ଜଣେ ମହିଳା, ଜନୈକ ମହିଳା ନିଜେ ଆସି ଅଭିଯୋଗ କରିଛନ୍ତି ଯେ ଏସ୍ଆଇ ଚିତ୍ତରଞ୍ଜନ ଦାସ ମତେ ଫଇସଲା କରିଦେବେ ବୋଲି, ମୋ କେସ୍କୁ ରଫାଦଫା କରିବେ ବୋଲି କହି ମତେ ଦୁଷ୍କର୍ମ କରିଛନ୍ତି, ଯାହା ଅଭିଯୋଗ କରିଛନ୍ତି। କିନ୍ତୁ ତାପରେ ଏଡିପିଓ ନିଜେ ଆଜି ତାଙ୍କ ଅଭିଯୋଗ ପତ୍ରକୁ ରଖିଛନ୍ତି ଏବଂ ଘଟଣାର ତଦନ୍ତ କରିବେ ବୋଲି ମହିଳାଙ୍କୁ ଯାହା ସୂଚନା ଦେଇଛନ୍ତି। ସୋନାଲି।
ଅନ୍ୟପଟେ ଏଏସ୍ଆଇଙ୍କର କିଛି ପ୍ରତିକ୍ରିୟା ମିଳିଛି?
ଦେଖନ୍ତୁ, ଏସ୍ଆଇ ତ ତାଙ୍କର ପ୍ରତିକ୍ରିୟା ଆମେ ନେଇନୁ। ତାକୁ ଆସନ୍ତାକାଲି ଯେହେତୁ ସନ୍ଧ୍ୟାବେଳେ ସେ ଆସି ଇଏ କଲେ, ପିପିଲି ଏଡିପିଓଙ୍କ ପାଖରେ ଅଭିଯୋଗ କଲେ। ବଳଙ୍ଗା ଅଞ୍ଚଳର ଯେହେତୁ ଏସ୍ଆଇ ଚିତ୍ତରଞ୍ଜନ ଦାସ, ତାଙ୍କର ପ୍ରତିକ୍ରିୟା କାଲି ହସ୍ତଗତ ହବ ବୋଲି ଯାହା ସୂଚନା ରହିଛି। କିନ୍ତୁ ନିଜେ ଏଡିପିଓ ଯେହେତୁ ଗୋଟେ ପୋଲିସର ଏଭଳି କାର୍ଯ୍ୟକଳାପ ଉପରେ ଏଡିପିଓ କହିଛନ୍ତି ଯେ କାଲି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ଯଦି ଦୋଷୀ ଯଦି ପରିସର ଭିତରକୁ ଆସେ, ତାଙ୍କୁ ବି ଉଚିତ ଦଣ୍ଡ ଦିଆଯିବ ବୋଲି ଯାହା ଏଡିପିଓ ସୂଚନା ଦେଇଛନ୍ତି। ସୋନାଲି।
ଯେହେତୁ ମହିଳା ଜଣଙ୍କ ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି, ଦୁଷ୍କର୍ମ ଅଭିଯୋଗ ତାଙ୍କ ନାଁରେ ଆସୁଛି, ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି?
ଦେଖନ୍ତୁ, ଏସଡିପିଓ କହିବା କଥା ଯୋଉ କେସ୍ ପାଇଁ ସେ ଆସିଥିଲେ, ସେ କୋଉ କେସ୍ ନେଇକି ଆସିଥିଲେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ତାଙ୍କ କେସ୍ କଣ ଥିଲା ତାକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ ହବ। ତଦନ୍ତ ପରିସର ଭିତରେ ଯଦି ଏସ୍ଆଇ ଚିତ୍ତରଞ୍ଜନ ଦାସ ଯଦି ଆସନ୍ତି, ତାହେଲେ ତାଙ୍କୁ ନିଶ୍ଚିତ ଭାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ।
ଅନେକ ଅନେକ ଧନ୍ୟବାଦ ବିଦ୍ୟାଧର ଆପଣଙ୍କ ସୂଚନା ପାଇଁ। ତେବେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିଛି। ତେବେ ପିପିଲି ବଳଙ୍ଗା ଥାନା ଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି ମହିଳା ଜଣଙ୍କ। ପୁରା ଘଟଣାରେ ଏସ୍ଡିପିଓ ତଦନ୍ତ ଭାର ନିଜ ହାତକୁ ନେଇଛନ୍ତି।